Hi friends, welcome back to another new video. ଆଜି ହେଉଛି ଆମ ପୁଅର 21st day, ଏକୋଇଶିଆ। ସେଥିପାଇଁ ଆମେ ଘରେ କିଛି ଛୋଟ ମୋଟ ଏମିତି ସେଲିବ୍ରେସନ୍ କରିଦେଉଛୁ। ବଡ଼ ଆକାରରେ ନୁହଁ, ବାସ୍ ଜଷ୍ଟ ଏମିତି। ଆଉ ଆଜି ମୋ ପୁଅର ଗୋଟେ ଫଟୋ ସୁଟ୍ କରିବି। ତାର ଏଇଟା ପ୍ରଥମ ଫଟୋ ସୁଟ୍ ରହିବ, ମେମୋରିଜ୍ ପାଇଁକା। ବଡ଼ ହେଲେ ସେ ଦେଖିବ। ଷ୍ଟଡ଼ି ଟାଇମ୍ରେ ମୁଁ କିଛି ରେକର୍ଡ଼ିଂ କରିପାରୁନି, କାହିଁକି ନା ଗୋଟେ ଫୋନ୍। ତ ଆଜି ମୁଁ ସକାଳୁ ସକାଳୁ ୟୁନିଟ୍ 3ଟା କିଛି କଭର୍ ଅପ୍ କରିଦେଇଛି। ଆଉ ଯେହେତୁ ନାଇଟ୍ରେ ଆଜି ଷ୍ଟଡ଼ି ହେଇପାରିବନି ବୋଲିକି ନା ଦେଖାଉଛି କ'ଣ କେତେ କଭର୍ ଅପ୍ କରିଛି। ଟିକେ ମିରରକୁ ଦେଖନ୍ତୁ। ସେମିତି ମର୍ଣ୍ଣିଂରେ ମୁଁ ସକାଳୁ ଉଠୁଛି, ଆଉ ଯଦି ସେମିତି କଣ୍ଟିନ୍ୟୁଅସଲି 180 ଡେଜ୍ ଫଲୋ କରିଦେବି, 6 ମାସ ପୁରା ଯଦି ଫଲୋ କରିଦେବି, ତାହେଲେ ମୋ ଲାଇଫ୍ ପୁରା ଚେଞ୍ଜ ହେଇଯିବ ସିରିୟସଲି। କାହିଁକିନା ମୁଁ ବହୁତ ଲେଜି ପର୍ସନ୍। ନର୍ମାଲି ମୁଁ 8ଟା 9ଟା ଏମିତି ହେଇଯାଇ ଉଠେ, କିନ୍ତୁ ଏବେ ୱାନ୍ ୱିକ୍ ହେବ ମୁଁ କଣ୍ଟିନ୍ୟୁଅସଲି ସକାଳ 4:30 ନହେଲେ 5ଟା ଏମିତି ହିଁ ଉଠିଯାଉଛି, ଯେଉଁଟାକି ଭଲ କଥା ମୋ ପାଇଁ। ଏଇଠି ଫଟୋ ସୁଟ୍ ଚାଲିଥିଲା, କେମିତି ହେଇ ପଡ଼ିଛି। ଏଇଟା ସବୁ ସେଟ୍ କରିଦିଏ। ଏଇଟା ପୁରା କ୍ଲିନ୍ ହେଇଗଲା। ମୋ ରୁମ୍ ଦେଖ କେମିତି ପଡ଼ିଛି, କ'ଣ ଆଉ କହିବି। ୟୁନିଟ୍ 3ଟା ମୋର ଏତିକି ହିଁ କମ୍ପ୍ଲିଟ୍ ହେଇଛି। ଆମ ଇନଷ୍ଟ୍ରକ୍ସନ୍ ଏତିକି ହିଁ, ଥିଓରିଟା ସରିଯାଇଛି। ଏଠି କ'ଣ କରୁଛୁ?
ନଡ଼ିଆ କରୁଛି।
କ'ଣ ହବ? ଏଇଟା ହେଇଗଲା ଆମ ଅଟା ଚକଟା ପୁରୀ ପାଇଁ, ନଡ଼ିଆ ହେଉଛି ପିଠା ପାଇଁ। ଏଇଠି ତା ମାମା କରୁଛି ମଟର ଆଳୁ ତରକାରୀ। ତା ମାମାକୁ ବି ଟିକେ ଦେଖେଇବି। ଏଇଟା ହେଉଛି ରାତିର ଡିନର୍: ଇଟଲି, ପୁରୀ, ସୁଜି କ୍ଷୀରି, ମଟର ଆଳୁ ତରକାରୀ। ଏତିକି ହିଁ ଆରେଞ୍ଜମେଣ୍ଟ ହେଇଛି ତା ପାଇଁ ଆଜି।